ବେଇମାନ ଶବ୍ଦକୁ ନେଇକି ଆଲୋଚନା କଲେ କିଛି ଲାଭ ନାହିଁ। ନିର୍ବାଚନର ଅସଲ ପ୍ରସଙ୍ଗରୁ ଦୂରେଇ ଯିବା ପାଇଁ ବିଜେପି ବିଜେଡି ମିଳିତ ଭାବରେ ସେଇ ଶବ୍ଦକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଦୁର୍ଭାଗ୍ୟକୁ କିଛି ଗଣମାଧ୍ୟମ ପ୍ରତିନିଧି ତାରି ପଛରେ ଦୌଡ଼ୁଛନ୍ତି। ଆରୋପ ପ୍ରତ୍ୟାରୋପ ମଧ୍ୟରେ ନିର୍ବାଚନ ଶେଷ ହେଇଯିବ ଭଳିଆ ଲାଗୁଛି। ସେମାନେ ସଫଳ ହେଇଯିବେ ତାଙ୍କ ଚକ୍ରାନ୍ତରେ। ଯଦି ଆମେ ଆଖି ନ ଖୋଲିବା, ତାହେଲେ ସେମାନେ ତାଙ୍କ ପ୍ରୟାସରେ, ତାଙ୍କ ଚକ୍ରାନ୍ତରେ ସଫଳ ହେଇଯିବେ। ବେଇମାନ ଶବ୍ଦକୁ ନେଇକି ନିର୍ବାଚନ ସରିଯିବ। ଆଜି ଯେଉଁ କଥାଟି ଆଲୋଚନା କରିବା ପାଇଁ ଆମେ ଆପଣଙ୍କୁ ଡାକିଛୁ, ସେଇଟା ହେଉଛି ରାଜନୈତିକ ସ୍ଥିତି କାହାର କେତେ ଅଛି କ'ଣ ଅଲଗା କଥା, ଆମେ ତ ପ୍ରଥମ ଦିନରୁ ହିଁ ଆଗୁଆ ଅଛୁ। କିନ୍ତୁ ଆଉ ଯେଉଁ କଥାଟି ଏଇ ନିର୍ବାଚନରେ ଗୋଟିଏ ବଡ଼ ପ୍ରସଙ୍ଗ ହେବା କଥା, ସେଇଟା ଯେତିକି ହେବା କଥା ହେଇନାହିଁ, ହେଇଛି। ମାଟିର ସନ୍ତାନ ମାଝୀ ବୋଲି ଯେଉଁ ସ୍ଲୋଗାନ ଦିଆହେଉଛି, ବାହାରି ହଟାଓ ବାହାରି ଭଗାଓ ବୋଲି ଯେଉଁ ସ୍ଲୋଗାନ ଦିଆଯାଇଛି, ସେଇଟା ଜନମାନସକୁ ଛୁଇଁଛି, କିନ୍ତୁ ସେଇଟା ନିର୍ଣ୍ଣାୟକ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ। ବିଜେପି ଦଳରେ ତିନି ତିନି ଜଣ ଦକ୍ଷ ପ୍ରାର୍ଥୀ ଥିଲେ, ଏଇ ଅଞ୍ଚଳର ସନ୍ତାନ ଥିଲେ, ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ପ୍ରସନ୍ନ ପାଢ଼ୀ, ଯଦୁମଣି ମଙ୍ଗରାଜ, ଅଭିନନ୍ଦନ ପଣ୍ଡା, ସେମାନଙ୍କୁ ଯଦୁମଣି ପାଣିଗ୍ରାହୀ ଏବଂ ଅଭିନନ୍ଦନ ପଣ୍ଡା, ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ବିଜେଡି ମଧ୍ୟ ପ୍ରଶ୍ନ କରୁଛି, କାହିଁକି ମାଟିର ସନ୍ତାନକୁ ପ୍ରାର୍ଥୀ କଲ ନାହିଁ? ବିଜେଡିକୁ ଆମର ପ୍ରଶ୍ନ, ଆପଣମାନେ କେଉଁ ମାଟିର ସନ୍ତାନକୁ ପ୍ରାର୍ଥୀ କରିଥିଲେ? ଆପଣଙ୍କ ପାଖରେ ମଧ୍ୟ ବହୁତ ଯୋଗ୍ୟ ପ୍ରାର୍ଥୀ ଥିଲେ, ମନୋଜ ମିଶ୍ର, ଅବନୀ ଯୋଶୀ, ଆପଣଙ୍କ ପାଖରେ ଭାନୁ ପ୍ରତାପ ସିଂ ମାଝୀ ଥିଲେ, କାହିଁ ସେମାନଙ୍କୁ ତ ଆପଣ ପ୍ରାର୍ଥୀ କଲେ ନାହିଁ? ତେଣୁ କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ ଯିଏକି ମାଟିର ସନ୍ତାନକୁ ପ୍ରାର୍ଥୀ କରିଛି। ଏସବୁ କଥା ଭିତରେ ଆଉ ଯେଉଁ ଗୋଟିଏ ବଡ଼ କଥା ସମସ୍ତଙ୍କ ଦୃଷ୍ଟିକୁ ଆସିବା କଥା, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସେଇ କଥାଟି ହେଉଛି, ଧୀରେ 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 ସାମାଜିକ ଏବଂ ସାଧାରଣ ଜୀବନରେ ସାଧୁତା, ସଚ୍ଚୋଟତାର ମୂଲ୍ୟ କମି କମି ଯାଉଛି, ଆମେ ସମସ୍ତେ ଅନୁଭବ କରୁଛୁ। କିନ୍ତୁ ଆଜି ନିର୍ଣ୍ଣାୟକ ମୁହୂର୍ତ୍ତ ଯେହେତୁ ଉପନୀତ, ଆମେ ତୁଳନା କରିବା ତିନି ପ୍ରମୁଖ ଦଳଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଘାସିରାମ ମାଝୀଙ୍କୁ ତାଙ୍କ ସପକ୍ଷରେ ତାଙ୍କ ସଚ୍ଚୋଟତା, ତାଙ୍କ ସାଧୁତା ବିଷୟରେ ବାରମ୍ବାର କହିବାର ଆବଶ୍ୟକତା ନାହିଁ। ଦୁଇଟି ଉଦାହରଣ ଦେଇଦେଲେ ଯଥେଷ୍ଟ ହେବ। 41 ବର୍ଷର ସୁଦୀର୍ଘ ରାଜନୈତିକ ଯାତ୍ରାରେ ସେ ନିଷ୍କଳଙ୍କ ରହିଛନ୍ତି, ତାଙ୍କୁ ଦୁର୍ନୀତି ଛୁଇଁ ପାରି ନାହିଁ, ଆରୋପ ମଧ୍ୟ ନାହିଁ। ସିଏ ଜଣେ ଏମିତି ରାଜନେତା ଯିଏକି ଚେୟାରମ୍ୟାନ୍ ଥିଲାବେଳେ ବ୍ଲକରେ ତାଙ୍କ ନିଜ ବିଡ଼ିଓଙ୍କୁ ଭିଜିଲାନ୍ସରେ ଧରା ପକାଇଥିଲେ, ତାଙ୍କ ସରପଞ୍ଚକୁ ସସ୍ପେଣ୍ଡ କରାଇଥିଲେ ଏବଂ 50 ପାଖାପାଖି କିମ୍ବା ତାଠୁ ଅଧିକ ଜନପ୍ରତିନିଧି ଏବଂ ଅଫିସରଙ୍କୁ ବିଭିନ୍ନ ଦାୟିତ୍ୱରୁ ସସ୍ପେଣ୍ଡ କରାଇଥିଲେ। ନିଜ କର୍ମୀଙ୍କ ବିରୋଧରେ ମଧ୍ୟ ଧାରଣା ଦେବାର ସତ୍ସାହସ ତାଙ୍କର ଥିଲା। କିନ୍ତୁ ଆଉ ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିଷୟରେ ନିହାତି ରାଜ୍ୟବାସୀ ଏବଂ ବିଶେଷ କରି ନୂଆପଡ଼ାବାସୀ ଜାଣିବା ଉଚିତ। ଆପଣମାନଙ୍କର ମନେ ଥିବ, ହୁଏତ ଭୁଲିଗଲେଣି ନୂଆପଡ଼ାବାସୀ, ତାଙ୍କୁ ମନେ ପକାଇ ଦେବାର କର୍ତ୍ତବ୍ୟ ହେଉଛି ଆପଣମାନଙ୍କର। କେଉଁ ବିଧାୟକ ଫେରାର ହେଇଥିଲେ 50 କିଲୋଗ୍ରାମ ବିଶିଷ୍ଟ 50,000 ୟୁରିଆ ସାର ବସ୍ତା ନକଲି ହେଇଥିବା ଯୋଗୁଁ ତାଙ୍କୁ ଫେରାର ହେବା ପାଇଁ ପଡ଼ିଥିଲା। ୟୁରିଆ ସାରର କଳାବଜାରୀକୁ ନେଇ ଶ୍ରୀଯୁକ୍ତ ଅଭୟ ସାହୁ କେତେ ଆନ୍ଦୋଳନ କରିଛନ୍ତି। କିନ୍ତୁ କିଛି ବର୍ଷ ତଳେ ଏମିତି ଜଣେ ବିଧାୟକ ଥିଲେ ଯାହାଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆସିଥିଲା। 50 କିଲୋଗ୍ରାମ ବିଶିଷ୍ଟ 50,000 ନକଲି ୟୁରିଆ ସାର ବସ୍ତା ପାଇଁ ବିଧାୟକଙ୍କୁ ଫେରାର ହେବା ପାଇଁ ପଡ଼ିଥିଲା। କେଉଁ ବିଧାୟକ ପ୍ରାର୍ଥୀ ଏଇ ନିର୍ବାଚନର ତିଖାଲି ଡ୍ୟାମ୍ ପ୍ରୋଜେକ୍ଟରୁ ନିଜକୁ ଚାଷୀ ଦେଖେଇକି କୋଟି କୋଟି ଟଙ୍କା ନେଇଥିଲେ ଏବଂ ତାଙ୍କୁ ବାଧ୍ୟ ହେଇକି ସେଇ ଟଙ୍କା ଫେରେଇବା ପାଇଁ ପଡ଼ିଥିଲା? କୁହନ୍ତୁ, ଉତ୍ତର ଦିଅନ୍ତୁ ନୂଆପଡ଼ାବାସୀ, ଉତ୍ତର ଦିଅନ୍ତୁ ବିପକ୍ଷ ଦଳ, ଉତ୍ତର ଦିଅନ୍ତୁ ବିପକ୍ଷ ଦଳର ପ୍ରାର୍ଥୀ।